ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆମେ ରେଷ୍ଟୁରାଣ୍ଟ କାହିଁକି ଯାଉ? ଟିକେ ଶାନ୍ତ ମହଲରେ ବସି ଖାଦ୍ୟ ଖାଇବା ସହ କିଛି ସମୟ ବିତାଇବା ପାଇଁ। କାରଣ ରେଷ୍ଟୁରାଣ୍ଟର କୁଲ୍ ପରିବେଶ ଆମକୁ ଶାନ୍ତି ଦିଏ। ହେଲେ ଥରେ ଭାବିଲେ, ଆପଣ ଖାଇବାକୁ ରେଷ୍ଟୁରାଣ୍ଟ ଯାଇଥିବେ ଆଉ ଅଚାନକ ଆପଣଙ୍କ ପାଖରେ ଆସି ଗୋଟିଏ ନର କଙ୍କାଳ ବସିଯିବ, ତାହେଲେ କେମିତି ଲାଗିବ? ଏମିତି କେବଳ ହରର ଫିଲ୍ମରେ ସମ୍ଭବ ହୋଇପାରିବ ବା ଏଭଳି ଦୃଶ୍ୟ ଆମେ ହରର ଫିଲ୍ମରେ ଦେଖିଛେ। କିନ୍ତୁ ବିଶ୍ୱରେ ଏମିତି ବି ରେଷ୍ଟୁରାଣ୍ଟ ରହିଛି ଯେଉଁଠିକୁ ଗଲେ ଭୟରେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସେଠି କେମିତି ବସିକି ଖାଇବେ ସେ କଥା ବି ଚିନ୍ତା କରିପାରିବେନି। ହେଲେ ଏମିତି ଭୟଙ୍କର ରେଷ୍ଟୁରାଣ୍ଟ ରହିଛି ବିଶ୍ୱରେ, ଯାହାକୁ ଦେଖିଲେ ଆପଣ ଡରିଯିବେ, ଯାହାର ମାହୋଲ ଆପଣଙ୍କ ହୋଶ ଉଡ଼େଇଦେବ। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ଡରର ବାତାବରଣ। ଏମିତିକି ବିଭିନ୍ନ ଦେଶରେ ବିଭିନ୍ନ ଥିମ୍କୁ ନେଇ ରେଷ୍ଟୁରାଣ୍ଟ ରହିଛି, କିନ୍ତୁ ସାଉଦି ଆରବରେ ଖୋଲିଥିବା ନୂଆ ରେଷ୍ଟୁରାଣ୍ଟ ସମସ୍ତଙ୍କ ହୋଶ ଉଡ଼ାଇ ଦେଉଛି। ଏ ରେଷ୍ଟୁରାଣ୍ଟକୁ ପ୍ରବେଶ କରିବା ବେଳେ ଲୋକେ ଭୟରେ ଚିତ୍କାର କରୁଛନ୍ତି। ସାଉଦି ଆରବର ନୂଆ ରେଷ୍ଟୁରାଣ୍ଟକୁ ନେଇ ଏବେ ଚର୍ଚ୍ଚା। ତେବେ ଚାଲନ୍ତୁ ଜାଣିବା ଏ ରେଷ୍ଟୁରାଣ୍ଟରେ ଏମିତି କ'ଣ ଅଛି ଯେ ଲୋକେ ଭୟ କରୁଛନ୍ତି। ସାଉଦି ଆରବରେ ନୂଆ ଖୋଲିଥିବା ରେଷ୍ଟୁରାଣ୍ଟ ଏବେ ଭାରି ଚର୍ଚ୍ଚାରେ, କାରଣ ଏ ରେଷ୍ଟୁରାଣ୍ଟ ବାକି ରେଷ୍ଟୁରାଣ୍ଟଠୁ ଅଲଗା। ଆପଣ ଏଠି ଶାନ୍ତ ପରିବେଶ ବଦଳରେ ଭୟର ବାତାବରଣ ପାଇବେ, କାରଣ ଏ ରେଷ୍ଟୁରାଣ୍ଟକୁ ଭୂତ ଏବଂ ଜୁମ୍ବି ଥିମ୍ରେ ବନାଯାଇଛି। ସାଉଦି ଆରବର ଏ ରେଷ୍ଟୁରାଣ୍ଟକୁ ପଶିଲା ବେଳକୁ ଭିତର ପୁରା ଅନ୍ଧାର, ଆଉ ଏଠାରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ଭୂତ, ପ୍ରେତ ଏବଂ ଜୁମ୍ବି ବେଶରେ ଥାନ୍ତି। ତେବେ ଏତିକିରେ ସରିନି। ଯେତେବେଳେ ଗ୍ରାହକ ଯାଇ ଟେବୁଲରେ ବସିବେ, ସେଠି ତାଙ୍କ ପାଖରେ ଭୂତ, ପ୍ରେତ, ନରକଙ୍କାଳ ବସିଥିବେ ଆଉ ସ୍ଲୋ ମ୍ୟୁଜିକ୍ ବଦଳରେ ଭୟଙ୍କର ଶବ୍ଦ ଶୁଭୁଥାଏ ଆଉ ତାରି ମଧ୍ୟରେ ଖାଦ୍ୟ ପରସାଯାଏ। ଆଉ ଖାଇଲା ବେଳେ ମଝିରେ ମଝିରେ ଜୁମ୍ବି ବେଶରେ ଥିବା ହୋଟେଲ କର୍ମଚାରୀ ଲୋକଙ୍କୁ ଆସି ଡରାଉଥିବେ। ଏପରି ମାହୋଲରେ ଲୋକମାନେ ଖାଇବା ବେଳେ ମଜା ଉଠାଉଥିବାର ଦେଖିବାକୁ ମିଳିଛି। ଲୋକମାନଙ୍କ କହିବା କଥା, ଏ ରେଷ୍ଟୁରାଣ୍ଟ ବିଷୟରେ ଶୁଣିବା ପରେ ସେମାନେ ଏଠାକୁ ଆସିଥିଲେ। ହେଲେ ଏଠାକାର ମାହୋଲ ବାସ୍ତବରେ ଭୟଙ୍କର। କର୍ମଚାରୀଙ୍କ ବେଶ ପୋଷାକ ଓ ମାହୋଲ ମନରେ ଭୟ ଆଣିଦେଉଛି। କିଛି ଗ୍ରାହକଙ୍କ କହିବା କଥା, ତାଙ୍କୁ ଯେତେବେଳେ ୱେଟର ଖାଦ୍ୟ ପରସୁଛନ୍ତି, ସେତେବେଳେ ପ୍ଲେଟ୍ରେ ଖାଦ୍ୟ ଆଣିଲା ବେଳକୁ ଖପୁରି ବି ଆଣୁଛନ୍ତି। କିଛି ଲୋକ ଭୟର ବାତାବରଣ ଖେଳୁଥିବା କହୁଥିବା ବେଳେ କିଛି ଲୋକଙ୍କୁ ଏହା ଭଲ ଲାଗୁଛି। ସେମାନେ ଜୁମ୍ବି ବେଶରେ ଥିବା କର୍ମଚାରୀଙ୍କ ସହ ସେଲ୍ଫି ବି ନେଉଛନ୍ତି। ତେବେ ଭୂତ, ପ୍ରେତ, ରୋମାଞ୍ଚ ଯେଉଁମାନଙ୍କୁ ପସନ୍ଦ, ସେମାନଙ୍କୁ ଏ ରେଷ୍ଟୁରାଣ୍ଟ ଭଲ ଲାଗୁଛି। ସାଉଦି ଆରବର ରାଜଧାନୀ ରିୟାଦରେ ଏହି ରେଷ୍ଟୁରାଣ୍ଟ ରହିଛି। ତେବେ ରୂଢ଼ିବାଦୀ ଚିନ୍ତାଧାରାକୁ ବଦଳାଇବା ପାଇଁ ଏହି ରେଷ୍ଟୁରାଣ୍ଟ ଖୋଲାଯାଇଥିବା କହିଛନ୍ତି ଏହାର ମାଲିକ। ତେବେ ରେଷ୍ଟୁରାଣ୍ଟକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳୁଛି। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।